ଆସନ୍ତୁ, ମୁଁ ଆଜି ଗୋଟେ ନୂଆ ରେସିପିକି ଆପଣଙ୍କୁ ସ୍ୱାଗତ ଜଣାଉଛି। ଅଣ୍ଡା ଚପ୍ ବନେଇବି। ସେଥିପାଇଁ ଆଗ ପ୍ରଥମେ ମସଲାଟା ତିଆରି କରିବି। ତେଲ କଡ଼େଇରେ ନେଇ ନେଇଥିଲି। ଏବେ ତେଲ ଗରମ ହେଇସାରିଲା ପରେ କିଛି ଜିରା ପକାଇଲି। ଜିରା ଫୁଟି ଆସିଲା ପରେ ପିଆଜ ପକାଇଲି। ପିଆଜଟା ଟିକେ ଭାଜି ହେବାକୁ ଛାଡ଼ିଦେବା। ବହୁତ ସିମ୍ପୁଲରେ ଘରେ ମୁଁ ବନାଉଛି ଅଣ୍ଡା ଚପ୍। ଆପଣ ଚାହିଁଲେ ବି ବନେଇ ପାରିବେ ସନ୍ଧ୍ୟାବେଳର ସ୍ନାକ୍ସରେ। ଦେଖନ୍ତୁ, ପିଆଜଟା ଏବେ ଭାଜି ହେବାକୁ ଛାଡ଼ିଦେବା। ଭାଜି ହେଇସାରିଲାଣି। ପିଆଜଟା ଟିକେ କଞ୍ଚା ରହିଲେ ଭଲ ଲାଗିବନି ନା, ସେଥିପାଇଁ ଟିକେ ଭାଜିବାକୁ ପଡ଼ିବ କଞ୍ଚା ବାସ ଯିବା ଯାଏଁ। ତ ମାର୍କେଟରେ ଆପଣ ଆଭେଲେବଲ୍ ଖାଇପାରୁଥିବେ, କିନ୍ତୁ ହୋମ୍ ମେଡ଼୍ କଲେ ଟିକେ ଭଲ ଲାଗିବ। ଦେଖନ୍ତୁ, ପିଆଜ ଭାଜି ଆସିଲାଣି। ଏବେ ଆ ଦେହରେ ମୁଁ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ନେଉଛି। ଏଇଟା ମସଲା, ଆଳୁର ମସଲା ତିଆରି ହେଉଛି। ଅଣ୍ଡା ଚପ୍ରେ ଗୋଟେ ଫାଳ ଅଣ୍ଡା ରହିବ ଆଉ ଗୋଟେ ଫାଳରେ ମସଲା, ଆଳୁ ମସଲା ରହିବ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଭାଜି ହେଇସାରିଲା ପରେ ମୁଁ ଆ ଦେହରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ ପକାଉଛି। ଆ ଦେହରେ ଆଉ କୌଣସି ମସଲା ମୁଁ ପକାଉନି, କେବଳ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆପଣ ଟିକେ ପକାଇବେ, ଆଉ ଲୁଣ, ହଳଦୀ। ଲୁଣ ତ ଆଳୁରେ ପଡ଼ିଯାଇଛି, ଆଉ ଲଙ୍କା ଗୁଣ୍ଡ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ବାସ୍। ଦେଖନ୍ତୁ, ମସଲା ଏବେ ଭଲ ହିଁ କଷି ଆସିଲାଣି। ବେଶୀ ତ ଆମେ ମସଲା ପକାଇନି, କେବଳ ଅଦା ରସୁଣଟା କଷି ହେଇଗଲେ ହେଇଯିବ। ଏବେ ମସଲା କଷି ଆସିଲାଣି। ଏବେ ମୁଁ ଆ ଦେହରେ ଆଳୁ ପକାଇ ନେଉଛି। ଆଳୁରେ ଲୁଣ ପକାଇ ଚକଟି ଦେଇଥିଲି ଆଗରୁ। ଦେଖନ୍ତୁ, ଆଳୁଟା ପକାଇ ନେଉଛି ଏବେ ମସଲାରେ। ଆଳୁଟାକୁ ଟିକେ କଷିବା, ମସଲାରେ ମିଶାଇବା ଯାଏ, ମସଲାଟା ଯେମିତି ଭଲସେ ମିଶିବ। ସରି, ମୁଁ ଆଳୁରେ ଲୁଣ ପକାଇ ନଥିଲି, ଏବେ ପକାଇଲି, ଭୁଲି ଯାଇଥିଲି। ଦେଖନ୍ତୁ, ମସଲାଟା ଆମେ ଭଲସେ କଷିଦେବା। ମସଲା ଆଳୁ ଏକାଠି ଭଲସେ କଷି ହେଇଗଲା ପରେ ଆପଣ ଭଲ ବାସ୍ନା ଆସିବ, ଜାଣିପାରିବେ। ଆପଣ ଯଦି ଚାହିଁବେ କଞ୍ଚା ଲଙ୍କା ପକାଇ ପାରିବେ। ଯେହେତୁ ମୁଁ ଲଙ୍କାଗୁଣ୍ଡ ପକାଇଛି, ଆଉ କଞ୍ଚା ଲଙ୍କାଟା ପକାଇନି। ଆକୁ ଏମିତି ଲୁହା ଖଡ଼ିକାରେ ଏପଟ ସେପଟ କରିଦେଲେ ଆଳୁଟା ଭଲସେ ମିଶିଯିବ ମସଲାରେ। ଏବେ ମସଲାଟା ମୋର ଭଲସେ କଷିଗଲା। ଏବେ ମୁଁ କିଛି ଧନିଆ ପତ୍ର ପକାଇ ନେଉଛି। ଦେଖନ୍ତୁ, ଧନିଆ ପତ୍ରଟା ଆଦେହରେ ନିଶ୍ଚିନ୍ତ ଆଡ଼୍ କରିବେ, ଏଇଟା ଅପସନାଲ୍ ନୁହଁ, ଏଇଟା ନିଶ୍ଚିନ୍ତ ଆଡ଼୍ କରିବେ ଧନିଆ ପତ୍ର। ଦେଖନ୍ତୁ, ଧନିଆ ପତ୍ରଟା ଭଲସେ ମିଶିଗଲା ପରେ ଆହୁରି ବଢ଼ିଆ ବାସ୍ନା ଆସିବ। ଏବେ ମୋର ରେଡ଼ି ହେଇଗଲା ପୁରା ଆଳୁ ମସଲା। ଦେଖନ୍ତୁ, ମୁଁ ପ୍ଲେଟ୍କୁ କାଢ଼ି ନେଇଛି ତାକୁ ଥଣ୍ଡା କରିବା ପାଇଁ। ଏବେ ମୁଁ 3 ଚାମଚ ବେସନରେ 1 ଚାମଚ କର୍ଣ୍ଣଫ୍ଲୋର୍ ଦେଇ ନେଇଛି ବେସନ ଗୋଳଟା ବନେଇବା ପାଇଁ। ଏଥିରେ କଞ୍ଚା ଜିରା, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ପକାଇ ନେଉଛି। ଆଉ କିଛି ବ୍ରେଡ଼୍ କର୍ଣ୍ଣ ରଖିଛି। ଦେଖନ୍ତୁ, ଏଥିରେ ଅଳ୍ପ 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 ପାଣି ମିଶାଇ, ଯେମିତି ବେଶୀ ପାଣିଆ ଘୋଳ ହେବନି, ବହଳିଆ ବି ହେବନି, ବେଶୀ ବହଳିଆ ହେବନି କି ପାଣିଆ ହେବନି, ମିଡ଼ିୟମ୍ ରହିବ। ସେଥିପାଇଁ ଅଳ୍ପ ଅଳ୍ପ ପାଣି ନେଇ ଆମେ ଗୋଳଟା ପ୍ରସ୍ତୁତ କରିବା। ଦେଖନ୍ତୁ, ଆଉ ଟିକେ ପାଣି ନେଲି। ଏବେ ହେଇଗଲା ପରଫେକ୍ଟ, ଏମିତି ହିଁ ରହିବ। ମୁଁ ଏବେ ଅଣ୍ଡାଟାକୁ ସବୁ ଦିଫାଳ କରି ନେଇଛି। ମସଲା ରେଡ଼ି, ବେସନ ଗୋଳା ରେଡ଼ି, ବ୍ରେଡ଼୍ କର୍ଣ୍ଣ ବି ରେଡ଼ି ଅଛି। ଦେଖନ୍ତୁ, ମସଲାଟା ମୋର ପୁରା ଥଣ୍ଡା ହେଇ ଆସିଲାଣି। ଏବେ ମୁଁ ଗୋଟେ ଫାଳ ଅଣ୍ଡାରେ ମସଲା ଦେବି।
ଦେଖନ୍ତୁ, ଏମିତି ନେଲି, ଆକୁ ଟିକେ ଏମିତି ଚାପି ଦେଇକିରି ହାତରେ ଏମିତି ବୁଲେଇ ବୁଲେଇ ଆକୁ ସମାନ କରିଦେବେ। ଆପଣ ଚାହିଁଲେ ଗୋଟା ଅଣ୍ଡା ବି କରିପାରିବେ। ତା ଭିତରେ ମଝିଟା ଟିକେ କାଟିକିରି ଆଳୁ ଅଳ୍ପ ଟିକେ ଦେଇକିରି ବି ଗୋଟା ଛାଣି ପାରିବେ, କିନ୍ତୁ ଫାଳ କଲେ ଆମକୁ ବେଶୀ ଟେଷ୍ଟ ଲାଗିବ। ଦେଖନ୍ତୁ, ବେସନ ଗୋଳାରେ ବୁଡ଼େଇ ନେଇ ଏବେ ବ୍ରେଡ଼୍ କର୍ଣ୍ଣରେ ମୁଁ ଗଡ଼େଇ ନେଉଛି। ତାପରେ ତେଲ ଗରମ ହେଇ ଆସିଲାଣି। ଏବେ ଗୋଟି ଗୋଟିକିରି ଏମିତି ମୁଁ ଛାଣୁଛି। 5ଟା ପକାଇ ନେଇଛି। ଫାଷ୍ଟରେ 5ଟା ପକାଇଛି। ଦେଖନ୍ତୁ, ତାକୁ ଭଲସେ ଓଲଟ ପାଲଟ କରି ପୁରା ବ୍ରାଉନ୍ କଲର୍ ହେବା ଯାଏଁ ଛାଣିବା, ଯେମିତି ଏମିତି ଦେଖାଯିବ ରେଡ଼୍ କଲର୍ ଭଳିଆ। ଦେଖନ୍ତୁ, ମୋର ଗୋଟେ ଅଣ୍ଡା ଚପ୍ ତ ପ୍ରାୟ ହେଇଗଲାଣି। ସେଇ ଟାଇପ୍ର ସବୁ ହେବ। ତାକୁ ବେଶୀ ହାଇରେ କରିବେନି, ମିଡ଼ିୟମରେ ଛାଣିବେ, ତାହେଲେ ଉପରଟା କ୍ରିସ୍ପି ରହିବ, ଯେହେତୁ ବ୍ରେଡ଼୍ କର୍ଣ୍ଣ ଅଛି। ଦେଖନ୍ତୁ, ମୋର ଏବେ ରେଡ଼ି ହେଇଗଲା। ଟମାଟୋ ସସ୍, ପିଆଜ, କଞ୍ଚା ଲଙ୍କା, ବିଟ୍ ଲୁଣରେ ଆପଣ ସର୍ଭ କରନ୍ତୁ। ତା ଦେହରେ ଚାହିଁଲେ ଚିଲି ସସ୍ ବି ନେଇପାରିବେ, ଗ୍ରୀନ୍ ଚଟଣି ବି ନେଇପାରିବେ। ଯେହେତୁ ମୁଁ ଗ୍ରୀନ୍ ଚଟଣି କରିନି, ସେଥିପାଇଁ ଟମାଟୋ ସସ୍ ନେଇଯାଇଛି, ବିଟ୍ ଲୁଣ, କଞ୍ଚା ଲଙ୍କା, ପିଆଜ। ଏବେ ମୋର ପ୍ରସ୍ତୁତ ହେଇଗଲା ଅଣ୍ଡା ଚପ୍।